ପାର୍ବଣ ପାଇଁ ସତର୍କ ରୁହ। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ନିର୍ଦ୍ଦେଶ। ପାର୍ବଣ ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ପାର୍ବଣ ଋତୁ ସମୟରେ କରୋନା ମାମଲା ବଢ଼ିବାର ଆଶଙ୍କା ରହିଛି, ତେଣୁ କଟକଣାକୁ କଡ଼ାକଡ଼ି କରାଯାଉ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ଏସ୍ଓପି ରାଜ୍ୟ ପାଳନ କରୁ। ପଜିଟିଭିଟି 5%ରୁ ଅଧିକ ଥିବା ଅଞ୍ଚଳରେ ସମସ୍ତ ପ୍ରକାରର ଗହଳିକୁ ବାରଣ କରାଯାଉ। ପାର୍ବଣ ବେଳେ ରାଜ୍ୟ ସରକାର ପରିସ୍ଥିତି ଦେଖି ଆଗୁଆ ନିର୍ଦ୍ଦେଶ ଦେବେ। ମଲ୍ ଓ ବଜାର ଖୋଲିବା ନେଇ 2020 ନଭେମ୍ବର 30 ଗାଇଡଲାଇନ୍ ମାନନ୍ତୁ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକାକରଣ ଓ କୋଭିଡ କଟକଣା ପାଳନ ନିତ୍ୟାନ୍ତ ଜରୁରୀ। ଟିକାକରଣରେ 100 କୋଟି ମାଇଲଷ୍ଟୋନ୍ ସତ୍ତ୍ୱେ ସଜାଗ ରହିବାକୁ ପଡ଼ିବ ବୋଲି ଚିଠିରେ କୁହାଯାଇଛି। ତେବେ ଦେଶରେ 100 କୋଟି ଟିକାକରଣ ପାର କରିଛି, ୟାକୁ ଆମେ ମାଇଲଷ୍ଟୋନ୍ କହୁଛୁ, ତ ତା ସତ୍ତ୍ୱେ ବି ଆମକୁ ସଜାଗ ରହିବାକୁ ପଡ଼ିବ। ପାର୍ବଣରେ ସତର୍କ ରହିବାକୁ, କଟକଣା ମାନିବାକୁ ଏସ୍ଓପି ଜାରି କରାଯାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଟିକାକରଣ ତା ବାଟରେ ଆଗେଇ ଚାଲିଛି, ତଥାପି ବି ପାର୍ବଣ ଆସୁଛି ଏବଂ ପାର୍ବଣରେ ହିଁ ଲୋକମାନେ ଏକାଠି ହୁଅନ୍ତି, ଗହଳିର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହିଥାଏ ଏବଂ ଏହି ସମୟରେ କରୋନା ମହାମାରୀ ବ୍ୟାପିବାର ବି ଆଶଙ୍କାଟିକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ସେଥିପାଇଁ କେନ୍ଦ୍ରର ଇଏ ନୂଆ ପରାମର୍ଶ ଆମେ କହିପାରିବା, ନୂଆ ଗାଇଡଲାଇନ୍ ଆମେ କହିପାରିବା।
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆମେ ଯୋଉ ଯଦି ପୁରୁଣା ପର୍ଯ୍ୟାୟକ୍ରମକୁ ବି ଯଦି ଅନୁଶୀଳନ କରୁଛେ, ତାହେଲେ ଦେଖୁଛେ ଯେ ପ୍ରତ୍ୟେକ ଲହଡି ପୂର୍ବରୁ ଦେଖିବେ ଗୋଟେ ବଡ ଧରଣର ଜନସମାଗମ ହଉଛି ମୁଖ୍ୟ ଉତ୍ସ। ତେଣୁ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ ଆମର ଆଗକୁ ବି ଫେଷ୍ଟିଭିଟିଜ ରହିଛି, ଯଦିଓ ଦଶହରା ବର୍ତ୍ତମାନ ଗଲା, ଦିୱାଲିର ଗୋଟେ ଇମ୍ପୋର୍ଟାନ୍ସ ରହୁଛି, କାହିଁକି ନା ଦୀପାବଳିଟା ପ୍ରାୟ ସମଗ୍ର ଦେଶରେ ବହୁତ ଏନ୍ଥୁଜିଆଜମ ସହ ପାଳନ କରାଯାଏ ଏବଂ ସେଇ ସମୟରେ ଯଦି କିଛି ନିୟମ ଉଲ୍ଲଂଘନ ହୁଏ, ତାହେଲେ ଯୋଉ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ସଫଳ ହେଇଛେ କିଛି ନା କିଛି ମାତ୍ରାରେ ବହୁ ଗୋଟେ ବଡ ଧରଣର ତୃତୀୟ ଲହଡି ରୋକିବାରେ, ସେହି ପ୍ରୟାସଟି ପୁଣି ଯେମିତି ଆଘାତ ପ୍ରାପ୍ତ ନ ହଉ। ତେଣୁ ଯୋଉ କୁହାଯାଇଛି, ବିଶେଷ କରି ଯୋଉଠି କି ପଜିଟିଭିଟି ରେଟ୍ 5%ର ଅଧିକ ରହୁଛି, ତା ଛଡା ଯୋଉଠି ବିଶେଷ କରି ଆମର ଯୋଉ କଣ୍ଟେନମେଣ୍ଟ ଜୋନ ରହିଛି ସେଠି ଜନସମାଗମକୁ ଆଲାଉ ନ କରାଯାଉ। ତାହା ଛଡା ମୁଁ ଭାବୁଛି ରାଜ୍ୟମାନେ ନିଜେ ବି କିଛିଟା ପ୍ରୋଆକ୍ଟିଭ ଷ୍ଟେପ୍ସ ନେବା ଦରକାର, ଯୋଉଠି କି ମାନେ ବର୍ତ୍ତମାନ ଠାରୁ ଯୋଉଠି କି ସଂଖ୍ୟା ବୃଦ୍ଧି ହୋଇନାହିଁ ସେଇଠି ବି କିଛିଟା ପ୍ରୋଆକ୍ଟିଭ ଷ୍ଟେପ୍ସ ନେବା ଦରକାର, ଯାହାଦ୍ୱାରା ଏ ଯୋଉ ଜନସମାଗମକୁ ରୋକାଯାଇ ପାରିବ। କାରଣ ନିଶ୍ଚୟ ରୂପେ ଭ୍ୟାକ୍ସିନେସନର ଗତି ବହୁତ ଭଲ ରହିଛି। ଆମେ ବହୁତ ଦିନ ଧରି ଏଇ ଯୋଉ ଭାଇରସକୁ ଦମନ କରି ରଖିବାରେ ମଧ୍ୟ ସଫଳ ରହିଛେ। ତେଣୁ ସେଇ ଯୋଉ ସଫଳତାଟା ରହିଛି, ତାକୁ ମଧ୍ୟ ଆମକୁ ଆହୁରି ଆଗାମୀ ଦିନରେ ଜାରି ରଖିବାକୁ ପଡିବ।
ଆଜ୍ଞା ଡକ୍ଟର କୋଟା, ଥାର୍ଡ ୱେଭ୍ କଥାଟି କ୍ରମାଗତ ଭାବେ ଆଲୋଚନା ପରିସରଭୁକ୍ତ ରହିଛି। ଯଦିଓ ଥାର୍ଡ ୱେଭ୍ ଭଳି ସେଭଳି କିଛି ସିଚୁଏସନ ବର୍ତ୍ତମାନ ଆମେ ଏବେ ପର୍ଯ୍ୟନ୍ତ ଫେସ୍ କରିନେ, କିନ୍ତୁ ଇଏ ପାର୍ବଣର ସମାଗମରେ ଯଦି କଟକଣା ନ ଲାଗେ, ତେବେ ଇଏ ଯେ ଆଗକୁ ଥାର୍ଡ ୱେଭ୍ ଆମକୁ ନ ଦେଖାଇବ, ଏଥିରେ ବି କୌଣସି ସନ୍ଦେହ ନାହିଁ। ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ବି ବର୍ତ୍ତମାନ ସମୟରେ, ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ। ଆପଣ ଦେଖନ୍ତୁ, ଦ୍ୱିତୀୟ ଲହଡି ସରିଲା ପରେ କେରଳରେ ଯେତେବେଳେ ଓନମ ପାଳନ କରାଗଲା, ଆମେ ଦେଖିଛେ କେରଳରେ ଗୋଟେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଥିରେ କି କିଛିଟା ଆମେ ଚିନ୍ତା ବ୍ୟକ୍ତ କରୁଥିଲେ ତାହା କାଳେ ସମଗ୍ର ଦେଶକୁ ବ୍ୟାପିଯିବ କି। ତା ଛଡା ବର୍ତ୍ତମାନ ଯଦି ରିସେଣ୍ଟ ଆମେ ଦେଖିବା, ଦଶହରା ପରେ ୱେଷ୍ଟ ବେଙ୍ଗଲର ମଧ୍ୟ କେସ୍ ଚିହ୍ନଟ ହେବା ମାତ୍ରା କିଛି କିଛି ସଂଖ୍ୟାରେ ବୃଦ୍ଧି ହୋଇଛି। ତେଣୁ ନିଶ୍ଚୟ ରୂପେ ଯୋଉ ଆଉ ଯୋଉ ଯଦି ପାଶ୍ଚାତ୍ୟ ଦେଶ କଥା ଆଲୋଚନା କରିବା, ଯୋଉ ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା, ତା ଛଡା ୟୁନାଇଟେଡ କିଙ୍ଗଡମରେ ବି ଆମେ ଦେଖୁଛେ ଡେଲ୍ଟା ପ୍ଲସ ଗୋଟେ ଭେରିଏଣ୍ଟ ଅଫ ଇଣ୍ଟରେଷ୍ଟ ରୂପେ ପରିଣତ ହୋଇଛି। କିଛି ମାତ୍ରାରେ ଲୋକେ ବହୁ ସଂଖ୍ୟାରେ ସେଠି ଆକ୍ରାନ୍ତ ମଧ୍ୟ ହଉଛନ୍ତି। ତେଣୁ ଆଗାମୀ ଦିନରେ ଏଭଳି ପରିସ୍ଥିତି ପୁଣି ସମଗ୍ର ଦେଶରେ ନ ଉପୁଜୁ, ଆମର ଭ୍ୟାକ୍ସିନେସନ ପ୍ରକ୍ରିୟାଟି ଜାରି ରହୁ, ଏଟାକୁ ଆମେ ଧ୍ୟାନରେ ରଖିବା। ତେଣୁ ପ୍ରୋଆକ୍ଟିଭ ଷ୍ଟେପ୍ସ ନେବା ଦରକାର, ମାନେ ସେଇ ସଂଖ୍ୟା ବୃଦ୍ଧି ହେବା ପୂର୍ବରୁ ହିଁ ତାକୁ କେମିତି ଆମେ ରୋକିପାରିବା, ତାହା ପାଇଁ ନିୟମ ଯୋଉ ଲାଗୁ କରାଯାଇଛି, ମୁଁ ଭାବୁଛି ନିଶ୍ଚୟ ରୂପେ ଏକ ସକାରାତ୍ମକ ପଦକ୍ଷେପ।
ବିଲକୁଲ ଆଗୁଆ ପଦକ୍ଷେପ ନେବାର ଯଥେଷ୍ଟ ଆବଶ୍ୟକତା ବର୍ତ୍ତମାନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।